ଜଗନ୍ନାଥ। ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ ଆଶା କରୁଛି। ଏବେ ଦେଖନ୍ତୁ, ମୁଁ ଛାତ ଉପରୁ ଯାଉଛି ଲୁଗାପଟା ତୋଳିବାକୁ ଆଉ ସିଡ଼ି ଚଢ଼ିକି। ବାବାରେ ଖରା, କି ଖରା! ଏଇନୁ ଛାଇଥିଲା, କି ଖରା ହେଇଛି ଦେଖନ୍ତୁ, କେମିତିଆ ଖରା, ଦିଶୁନି କିଛି ମୁହଁ ବି। ତୋଳା ତୋଳି କରିଦେବା ସବୁ, ଯାହା ଶୁଖିନି ଘରକୁ ସବୁ ନେଇଯିବା, ତଳେ ପକେଇଦେବା ଘରେ। ଶୁଖିଲା ସବୁ ଥୋଇଦେବା ଏଠି, ଘରେ ନେଇକି ଚୋତା ଚୋତି କରିକି ଓଦାରେ ଏଠି ପକେଇବା। ଖରାରେ ଦିଶୁନି କିଛି ଭଲରେ, ଜାଲ ଜାଲୁଆ ଦିଶୁଛି। ଏତେ ଲୁଗା, ଏତେ ସାରା ଲୁଗା ମୋ ଝିଅ ପୁଅ ଙ୍କର ଆଉ ଶାଶୁଙ୍କର ଶ୍ୱଶୁରଙ୍କର ବାଦରେ ତଳାରେ ଶୁଖୁଛି। ଏବେ ପୁଅ ଆସିନି ଖାଇବାକୁ, ତାର ଆଜି ଫାଷ୍ଟ ଏକ୍ଜାମ୍ ଚାଲିଲା। କହିଥିଲା ଖାଇବାକୁ ଆସିବ ବୋଲି, ଆସିନି କାହିଁ। ଆମର ଏ ଘରେ ସବୁ ଅର୍ଡ଼ିନାରୀ ଜିନିଷ ସବୁ ଥୁଆ ହେଉଛି, କାଠ ଫାଠ ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ। ବାବାରେ, କଭର ହେଇଯାଉଛି ଗଲା ମୋବାଇଲ, ଦିଶୁନି କିଛି ଲୁଗାପଟାରେ। ଏକଲାକୁ ସବୁ କାମ କରିବାକୁ ପଡ଼ୁଛି। ଏବେ ଦେଖ, ମୁଁ ଆସିଲି ଲୁଗାପଟା ସବୁ ଧରିକି ତଳକୁ, ସବୁ ଚଉତି ଚଉତି କରିକି ସବୁ ଥୋଇବା। ପୁଅର ଧଳା ସାର୍ଟ, ନ୍ୟୁ ସାର୍ଟ।
ମୋ ଝିଅର ଅଙ୍ଗନବାଡ଼ି ଟ୍ୟୁଟର୍। ଅଙ୍ଗନବାଡ଼ି ଡ୍ରେସ୍। ଏବେ ଓଦା ଲୁଗାକୁ ଘରେ ପକାଇଦେବା। ଏବେ ସଇଲା ମୋର ଚଉଦ ଚଉଦି। ଅନ୍ଧାର ହେଇଛି। ଦେଖନ୍ତୁ ମାଲନା କେମିତି ସଜେଇଛି। ଆଉ ଆଙ୍କ ଡ୍ରେସ୍ ଯେତେ ସଜାଡ଼ିକି ଥୋଇଲେ ବି ସେ ଅଡ଼ୁଆ କରିକି ଥୋଇ ଦେଉଛନ୍ତି, ସବୁ ଏକାଠି ଆଣିକି ଗଦେଇ ଦେଉଛନ୍ତି ସାଇଜ୍ ଯେତେ ଥୋଇଲେ ବି। ଆଉ ଏବେ ସବୁ କାମ ସରିଲା, ଏବେ ମୋ ଝିଅକୁ ଶୁଆଇବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।